ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଅଗଷ୍ଟ 1 ତାରିଖ, ଗୁରୁବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ସୌରମାସ କର୍କଟ 17 ଦିନ, ମୃଗଶିରା ନକ୍ଷତ୍ର ଦିବା 10ଟା 24 ହତେ ଆରିଦ୍ରା ନକ୍ଷତ୍ର। ଚନ୍ଦ୍ରମା ମିଥୁନ ରାଶିରେ ଅବସ୍ଥାନ କରିବେ। ଆଜି ତୁଳା କୁମ୍ଭ ରାଶିର ଘାତବାର, କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। ତେଣୁ ଏହି ରାଶିମାନଙ୍କ ପାଇଁ ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ଅଛି ଆଜି ପାଇଁ। ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ପୋଇଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 1ଟା 29 ମିନିଟରୁ ଦିବା 3ଟା 6 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 23 ମିନିଟ୍ 38 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 21 ମିନିଟ୍ 39 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ମେଷ ରାଶି। ମନ ଭିତରେ ଭୟ, ଚିନ୍ତା, ଅର୍ଥହାନି, ପରିବାରରେ ଅଶାନ୍ତି ସୃଷ୍ଟି ହେବ। ରୋଗ, ସନ୍ଦେହ ଜାଗ୍ରତ ହେବାର ଯୋଗ ରହିଛି। ଆଜି କଳହ ମତଭେଦରୁ ଦୂର ରହିବା ନିହାତି ଆବଶ୍ୟକ ରହିଛି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଅଯଥା କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବାର ଯୋଗ ଦେଖାଦେଉଛି। ବୃଷ ରାଶି, ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ। ଲାଭ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବେ ଲାଭ ମିଳିବ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ନିଶ୍ଚିତ ଭାବେ ପ୍ରଚୁର ଲାଭ ହେବାର ଯୋଗ ରହିଛି। ଆଜି ସୁସମ୍ପର୍କ, ବନ୍ଧୁଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ କିଛି ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଦେଉଛି। ଆଜି ଦିନରେ ଶିକ୍ଷା ପରୀକ୍ଷା ପାଇଁ ନିତ୍ୟାନ୍ତ ଶୁଭ ଅଟେ। ମିଥୁନ ରାଶି, ଅର୍ଥହାନି। ଦିନସାରା ଅର୍ଥହାନି ଜନିତ ପୀଡ଼ା ଘାରି ରହିବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କଳହ ମତଭେଦରୁ ଦୂରରେ ରହିବା ନିହାତି ଆବଶ୍ୟକ। ମାନ ସମ୍ମାନ ପ୍ରତିପତ୍ତି ଉପରେ ଆଞ୍ଚ ଆସିବାର ଯୋଗ ରହିଛି। ଅନାବଶ୍ୟକ ବ୍ୟୟ, ଅଯଥା ଭ୍ରମଣ, ଦିନ ସାରା ଡିପ୍ରେସନରେ ଗତି କରିବେ। ପ୍ରତିକାର ସ୍ୱରୂପ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। କର୍କଟ ରାଶି, ଉତ୍ତମ ସ୍ୱାସ୍ଥ୍ୟ ରହିବ। ଦିନ ସାରା ଓରଜାରେ ଭରି ରହିବେ। ଅର୍ଥ ସମ୍ପତ୍ତି ଲାଭ। ଆଜି ଦିନଟି ଭାଗ୍ୟ ଉଦୟର ଦିନ। ଯଦି ସନ୍ତାନ ସନ୍ତତି କିଛି ନଥିଲା, ଆଜି କିଛି ସୁଖବର ମିଳିବାର ଯୋଗ ଦେଖାଦେଇଛି। ବୈବାହିକ ଜୀବନ ଶାନ୍ତିମୟ ହେବ। ଜୀବନରେ ଶାନ୍ତି, ବନ୍ଧୁ ମିଳନର ଯୋଗ ରହିଛି। ମାନସିକ ଶାନ୍ତି ମିଳିବ। ମା ଆଜି କୌଣସି ଅନୁଷ୍ଠାନରୁ ଆପଣଙ୍କୁ ସମ୍ମାନିତ କରିବା ପାଇଁ ଡକରା ଆସିପାରେ। ସିଂହ ରାଶି, ଅନ୍ୟ ଉପରେ ଦିନ ସାରା ନିର୍ଭର କରି ଚଳିବେ। ଆଳସ୍ୟ ମନୋଭାବ ଜାଗ୍ରତ ହେବ। ଅନ୍ୟ ପ୍ରତି ଈର୍ଷା ଏବଂ ସନ୍ଦେହ ଭାବ ଜାଗ୍ରତ ହେବାର ଯୋଗ ରହିଛି। ଅର୍ଥହାନି ଜନିତ ପୀଡ଼ା ଦିନ ସାରା ଘାରି ରହିବ। ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ୍ୟ ହେବାର ଯୋଗ ରହିଛି। ତେଣୁ ସତର୍କତା ରହିବା ନିହାତି ଆବଶ୍ୟକ ରହିଛି। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନୁ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ର ସହିତ ମାତଙ୍ଗୀ ଦେବୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। କନ୍ୟା ରାଶି, ଆଜି ଆପଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ପ୍ରଚୁର ଧନ ଲାଭର ଯୋଗ ରହିଛି। ଯଦି ଆପଣ ପ୍ରସାଧନ ବେପାରୀ ବା ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରୁଛନ୍ତି, ନିଶ୍ଚିତ ଭାବେ ପ୍ରଚୁର ଲାଭ ହେବାର ଯୋଗ ରହିଛି। ଆଜି ଏକ ଆନନ୍ଦଦାୟକ ଭ୍ରମଣରେ ଯିବେ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତୁଳା ରାଶି, ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ କାର୍ଯ୍ୟଟି ହାସଲ କରିବା ପାଇଁ, ନିଶ୍ଚିତ ଭାବେ ଆପଣଙ୍କର ଲକ୍ଷ୍ୟ ପୂରଣ ହେବାର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି, ସଫଳତା, ସୁଖ, ପରିବାରରେ ଶାନ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଆଜି ଆପଣଙ୍କୁ କିଛି ଉପହାର ମିଳିବାର ଯୋଗ ଦେଖାଦେଉଛି। ଘରୋଇ ସୁଖ ସୁବିଧା ମିଳିବ। ସମ୍ପତ୍ତି ବିକ୍ରୟ ବା କ୍ରୟରୁ ଲାଭ ମିଳିବାର ଯୋଗ ରହିଛି। ଲୋକ ସମ୍ପର୍କ ବଢ଼ିବ। ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବିଛା ରାଶି, ଦୁର୍ଲଭ୍ୟ, ଅପ୍ରାତଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଦିନସାରା ଡିପ୍ରେସନରେ ଗତି କରିବେ। ମନ ଭିତରେ ଅନ୍ୟ ପ୍ରତି ଈର୍ଷା, ସନ୍ଦେହ ମନୋଭାବ ଜାଗ୍ରତ ହେବାର ଯୋଗ ରହିଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହୋଇପାରେ। ଯଦି ଆପଣ କିଛି ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି କୌଣସି ସଂସ୍ଥାରେ ବା ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ କିଛି ଅର୍ଥ ଲେଣଦେଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ, କାରଣ ସେ ଅର୍ଥ ବୁଡ଼ିଯିବାର ସମ୍ଭାବନା ଅଛି। ଶୟନରେ ଅସୁବିଧା, ପାଚକ ଜନିତ କିଛି ରୋଗ ହେବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍ ଏହି ମନ୍ତ୍ର ସହିତ ମାତା ବଗୁଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଧନୁରାଶି, ଶତ୍ରୁବୃଦ୍ଧି, ଶରୀର ହାନି, ପ୍ରାଣ ପୀଡ଼ା, ଅର୍ଥ ନଷ୍ଟ, କିଛି ଅପବାଦ ମିଳିପାରେ। ଜଣେ ପଣସ ଖାଇବ, ଅଠା ଆପଣଙ୍କ ମୁଣ୍ଡରେ ବୋଳିବାର ଯୋଗ ଦେଖାଦେଉଛି। ସଦାସର୍ବଦା କଳହ ମତଭେଦରୁ ଦୂରେଇ ରହିବା ନିହାତି ଆବଶ୍ୟକତା ରହିଛି। ଭାବିଚିନ୍ତି ଯାହାକୁ ଯାହା କହିବେ ଭାବିଚିନ୍ତି କୁହନ୍ତୁ, ଆବଶ୍ୟକ ସ୍ଥଳେ କୁହନ୍ତୁ, ନଚେତ ପାଟି ଚୁପ୍ ରଖିବା ନିହାତି ଆବଶ୍ୟକ ରହିଛି। ଆର୍ଥିକ ସମସ୍ୟା ଦିନ ସାରା ଘାଟି ରହିବ। ଆପଣଙ୍କର କିଛି ଓ ଶତ୍ରୁ ଉପୁଜିବାର ଯୋଗ ଦେଖାଦେଉଛି। କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ କ୍ଷୁବ୍ଧ ରହିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ମକର ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା ଜମି ଜମା ବିବାଦ ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି ଏବଂ ସେ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ଆଜିର ସନ୍ଧ୍ୟାରେ ଗୃହରେ ବା ଏକ ଗୃହରେ ହେଉ ବା ଅନ୍ୟ ଜାଗାରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗଦାନ କରିପାରନ୍ତି। ଆଜି ଆପଣଙ୍କୁ ଏକ ଆନନ୍ଦଦାୟକ ଭ୍ରମଣରେ ଯିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା ସେ ବାଧାବିଘ୍ନ ଖଣ୍ଡନ ହୋଇଯିବ ଏବଂ ସଫଳତା ଆଡ଼କୁ ଅଗ୍ରସର କରିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଯାହାକୁ ଯାହା କହିବେ ବା ଯାହାକୁ ଯାହା ମାଗିବେ ନିର୍ଦ୍ୱନ୍ଦ୍ୱରେ ସେ କାର୍ଯ୍ୟଟି ଆପଣଙ୍କର ହାସଲ ହେବାର ଯୋଗ ରହିଛି। ଦିନ ସାରା ଉର୍ଜାରେ ଭରି ରହିବେ, ଉତ୍ତମ ସ୍ୱାସ୍ଥ୍ୟ ରହିବ, ଶରୀର ଆରାମରେ ରହିବ ଏବଂ ସୁସଙ୍ଗ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ଆଜି ଆନନ୍ଦଦାୟକ ଭ୍ରମଣରେ ଯିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମୀନ ରାଶି, ଶରୀର ହାନି, ପ୍ରାଣ ପୀଡ଼ା, ଅର୍ଥ ନଷ୍ଟ, କିଛି ଅପବାଦ ମିଳିବାର ଯୋଗ ରହିଛି। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଉଚ୍ଚପଦସ୍ଥ କର୍ମଚାରୀ ବା ଆପଣଙ୍କର ହାଇକମାଣ୍ଡର ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦେବାର ଯୋଗ ମଧ୍ୟ ଦେଖାଦେଉଛି। ଦାରିଦ୍ରତା ସହିତ ଗତି କରିବେ, ପ୍ରେମରେ ଅସଫଳତା ପାଇବେ। ଯାହାକୁ ଯାହା କହିବେ ଭାବି ଚିନ୍ତି କୁହନ୍ତୁ। ହାତେ ମାପି ଚାଖେଣ୍ଡେ ଚାଲିବା ନିହାତି ଆବଶ୍ୟକ ରହିଛି। ପ୍ରତିକାର ସ୍ୱରୂପ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୁ ଜୀବ ପ୍ରଚୋଦୟାତ୍ ଏହି ମନ୍ତ୍ର ସହିତ ଏକ ବ୍ରହ୍ମଯଷ୍ଟିର ଚେର ପାଖରେ ରଖନ୍ତୁ ବା ଡାହାଣ ହାତରେ ହଳଦିଆ ସୂତାରେ ଧାରଣ କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।